ପିଲାମାନେ, ଆଜି ଦେଖିବା ଷଷ୍ଠ ଶ୍ରେଣୀ ବିଜ୍ଞାନ ବହିର ପଞ୍ଚଦଶ ଅଧ୍ୟାୟ ଜଳ ବିଷୟରେ ପ୍ରଶ୍ନ ଉତ୍ତର ଦେଖିବା କ'ଣ କହିଛି। 1 ନମ୍ବର କ୍ୱେଶ୍ଚନ୍ କହିଛି, ପୃଥିବୀ ପୃଷ୍ଠର 2/3 ଜଳ ରହିଥିଲେ ମଧ୍ୟ ଜଳ ସଂରକ୍ଷଣର ଆବଶ୍ୟକତା ରହିଛି, କାରଣ ଦର୍ଶାଅ। ଦେଖ ଛୁଆ, ଆମର ଦିନକୁ ଦିନ ଜଳର ବ୍ୟବହାର ଆମେ ଅତିରିକ୍ତ ମାତ୍ରାରେ କରିଚାଲୁଛେ। ସାଧାରଣ ଭାବରେ ମନୁଷ୍ୟ ତା'ର ଦୈନନ୍ଦିନ ଜୀବନରେ ଜଳ ଯାହା ବ୍ୟବହାର କରୁଛି ତା'ର ପରିମାଣ ଅତି କମ୍ ହୋଇଥିଲେ ମଧ୍ୟ କୃଷି କ୍ଷେତ୍ର, ଶିଳ୍ପ କ୍ଷେତ୍ରରେ ବା ବିଜନେସ୍ ଆଉ କୃଷି କାର୍ଯ୍ୟରେ, ତୁମ ଯେଉଁ ଧାନ ଚାଷ ହେଉ, ଗହମ ଚାଷ ହେଉ, ମାଣ୍ଡିଆ ଚାଷ ହେଉ, ଅଧିକ ଜଳର ଆବଶ୍ୟକତା ରହିଛି। ସେକେଣ୍ଡ ପଏଣ୍ଟ କ'ଣ ହେଇପାରିବ ଛୁଆ? ଦେଖ, କୃଷିରେ ବିଭିନ୍ନ କୃଷି ଶିଳ୍ପରେ ମନୁଷ୍ୟର ଦୈନନ୍ଦିନ ଜୀବନର ଜଳର ଅନୁପଯୁକ୍ତ ଜଳ ସଂରକ୍ଷଣର ଆବଶ୍ୟକତା ରହିଅଛି। ନିହାତି ଯେଉଁ ଜଳ ଅନୁପଯୁକ୍ତ ଆମେ ଭାବୁଛେ, ସେ ଜଳକୁ ମଧ୍ୟ ସଂରକ୍ଷଣ କରି ରଖିପାରିବେ, ତ ପ୍ୟୁରିଫାଇ କରି ଲଗେଇପାରିବେ। ଭବିଷ୍ୟତରେ ଜଳର ଆବଶ୍ୟକତା ଆହୁରି ଅଧିକ ହେବ, କାରଣ ଆମର ଜନସଂଖ୍ୟା ଯେହେତୁ ବଢ଼ି ଚାଲିଛି, ଆମ ଜନସଂଖ୍ୟା ଦ୍ରୁତ ଗତିରେ ବଢ଼ି ଚାଲିଛି, ତେଣୁ ଆମର ଆବଶ୍ୟକତା ମେଣ୍ଟାଇବା ପାଇଁ କଳକାରଖାନା ସ୍ଥାପନ କରିବାକୁ ହେବ। ତେଣୁ ଜଳଭାବ ଦୂରୀକରଣ ପାଇଁ ଆମେ ଜଳ ସଂରକ୍ଷଣ କରିବା ଉଚିତ। ପ୍ରଶ୍ନ ନମ୍ବର 2 ଛୁଆ କ'ଣ କହିଛି ଦେଖ, ପ୍ରଥମ ଶବ୍ଦର ସମ୍ପର୍କକୁ ଦେଖି ତୃତୀୟ ସହିତ ସମ୍ପର୍କକୁ ଯୋଡ଼। ଦେଖ, ଅଧିକ ବୃଷ୍ଟି ହେଲେ ବନ୍ୟା ହୁଏ, ଅନାବୃଷ୍ଟି ହେଲେ କ'ଣ ହେଇଯିବ? ମରୁଡ଼ି ହେବ। ବୃଷ୍ଟି ନହେଲେ କ'ଣ? ମରୁଡ଼ି ହୁଏ। ପୋଖରୀ ହେଉଛି ମଧୁର, ସମୁଦ୍ର ହେଉଛି କ'ଣ? ଲୁଣି। ଜଳ ଶୋଷଣ ହେଉଛି କିଏ କରେ? ଚେର କରେ। ଜଳମୋଚନ କିଏ କରେ? ପତ୍ର। ଜଳମୋଚନ ମାନେ ହେଉଛି କ'ଣ? ତମର ଛୁଆ ଦେଖ, ଗୋଟେ ଉଦ୍ଭିଦ ଅଛି, ଉଦ୍ଭିଦକୁ ତମେ କ'ଣ କରିଲ? ତାକୁ ଛୁଆ ଜଳ ଦେଲ, ଅଧିକ ମାତ୍ରାରେ ଜଳ ଦେଲ, ସେ ଚେର କ'ଣ କରିବ? ପତ୍ରକୁ ଦେବ, ପତ୍ର ବାଟେ ହେଉଛି ଜଳ ବାୟୁମଣ୍ଡଳକୁ ସେ ବାଷ୍ପୀଭୂତ କରିଦେବ ଜଳକୁ। ଜଳଚର ପ୍ରାଣୀ ହେଉଛି ମାଛ। ଜଳଜ ଉଦ୍ଭିଦ କିଏ ହେବ? ପଦ୍ମ, କଇଁ। 3 ନମ୍ବର ଦେଖ, ଜଙ୍ଗଲ କାଟିଦେବା ଦ୍ୱାରା ବୃଷ୍ଟିପାତର ପରିମାଣ ଏବେ ଧୀରେ ଧୀରେ ହ୍ରାସ ପାଇଲାଣି ବା କାହିଁକି କୁହାଯାଇଛି? ସେ ଦେଖ, ଜଙ୍ଗଲରେ ବୃକ୍ଷଲତା ପରିପୂର୍ଣ୍ଣ ଥାଏ, ଉଦ୍ଭିଦ ସବୁବେଳେ ଆମର ଉତ୍ସେଚନ କ୍ରିୟା କରିଥାଏ, ହେଲା, ତାର ଅନବରତ ଚାଲିଥାଏ। ଏହି ଉତ୍ସେଚନ କ୍ରିୟାରେ ସେ ବାୟୁମଣ୍ଡଳକୁ କ'ଣ କରେ ଛୁଆ? ଜଳୀୟବାଷ୍ପ ଗୁଡ଼ିକ କ'ଣ କରେ? ଛାଡ଼େ। ଛୁଆ ଦେଖ, 50ଟି ପତ୍ର ଥିବା ଛୁଆ ଦେଖ, ଗୋଟିଏ ଉଦ୍ଭିଦ ଦିନକୁ କେତେ ଲିଟର ଜଳ ଦିଏ? 2 ଲିଟର ଜଳ ଜଳବାଷ୍ପ ହେଉଛି କ'ଣ ବାୟୁମଣ୍ଡଳକୁ ଛାଡ଼ିଦିଏ। ହେଲା, ମନେ ହେଲା 50ଟି, ଗୋଟେ ଗଛର ଯଦି 50ଟି ପତ୍ର ଥିବ, ତାହେଲେ ସେ ଦିନକୁ ସେ 2 ଲିଟର ଜଳ ସେ ଉପରକୁ ଛାଡ଼ୁଛି। ତେଣୁ ଏଥିରୁ ଅନୁମାନ କରାଯାଇପାରେ ଯେ କିଲୋମିଟର କିଲୋମିଟର ପର୍ଯ୍ୟନ୍ତ ଘନବ୍ୟାପୀ ଜଙ୍ଗଲମାନେ ବୃକ୍ଷଲତା ଦିନକୁ ବାୟୁମଣ୍ଡଳକୁ କେତେ ତାହେଲେ ଜଳୀୟବାଷ୍ପ ଛାଡ଼ୁଥିବେ। ତେଣୁ ଯେତେବେଳେ ଘନ ଜଙ୍ଗଲ ଅଛି, ଆମାଜନ ଜଙ୍ଗଲ କଥା କହିବା କିମ୍ବା ଯେକୌଣସି ଜଙ୍ଗଲ କଥା କୁହ, ଏତେ ବଡ଼ ବଡ଼ ଜଙ୍ଗଲ ଅଛି, ସେ ପ୍ରତିଦିନ କେତେ ଜଳୀୟବାଷ୍ପ ଆକାଶକୁ ଛାଡ଼ୁଛି ସେ। ଏହି ଜଳୀୟ ବାଷ୍ପ ମେଘ ସୃଷ୍ଟି କରେ ଓ ବର୍ଷା କରାଇବାରେ ସାହାଯ୍ୟ କରେ। ଯଦି ଜଳୀୟ ବାଷ୍ପ ଭୂପୃଷ୍ଠରୁ ଉପରକୁ ନଯିବ, ତେବେ ତାହେଲେ ବର୍ଷା ହେବ କେମିତି? ବର୍ଷା ପାଇଁ ଜଳ ଆଉ ହେବ ନାହିଁ, ଆଉ ମଧୁର ପାଣି ଧୀରେ ଧୀରେ ଆମର ଅଭାବ ଦେଖାଯିବ। ଥାର୍ଡ଼ ପଏଣ୍ଟରେ ତୁମେ ଲେଖିପାରିବ, ଜଙ୍ଗଲ କାଟିବା ଦ୍ୱାରା ଉଦ୍ଭିଦ ବାୟୁମଣ୍ଡଳକୁ ଜଳୀୟବାଷ୍ପ ଛାଡ଼ିପାରିବ ନାହିଁ, ତେଣୁ ବୃଷ୍ଟିପାତର ପରିମାଣ ଧୀରେ ଧୀରେ କମିଯିବ। ଯଦି ବର୍ଷା ହୁଏ ମୃତ୍ତିକା କ୍ଷୟ ହେବ, ଯଦି ଉଦ୍ଭିଦ ନ ରହିବ। ଜଙ୍ଗଲ କାଟିବା ଦ୍ୱାରା ତାପମାତ୍ରା ଅଧିକ ବଢ଼ିଯିବ। ଯେଉଁ ଆମର ମଧୁର ପାଣି ଗ୍ଲେସିୟର ଅଛି, ସେ ଗ୍ଲେସିୟର ମଧ୍ୟ ତରଳିକି କ'ଣ ହେଇଯିବ? ଲୁଣି ପାଣି ସହିତ ମିଶିବ ଧୀରେ ଧୀରେ। 4 ନମ୍ବର ଦେଖ, କି କି ପଦକ୍ଷେପ ନେଲେ ମରୁଡ଼ିର ସମ୍ଭାବନା କମିଯିବ? ହେଲା, ମରୁଡ଼ିକୁ ଆମେ ସମ୍ଭାବନା କମିବା ପାଇଁ କି କି ପଦକ୍ଷେପ ନେଇପାରିବା? ତ ଦେଖ, ଜଙ୍ଗଲରୁ ଅଧିକ ସଂଖ୍ୟକ ବୃକ୍ଷ କାଟିବା ନାହିଁ। ହେଲା, ଆମେ ଜଙ୍ଗଲ ଭିତରେ ଅଧିକ ଯଦି ବୃକ୍ଷ କାଟିଦେବା, ତେବେ ଆମର କ'ଣ ଜଙ୍ଗଲ ରହିବ ନାହିଁ। ଆବଶ୍ୟକ ପରିମାଣର ବୃକ୍ଷ କାଟିଲେ ସେହି ପରିମାଣର ବୃକ୍ଷରୋପଣ କରିବା ଓ ସେଗୁଡ଼ିକର ବୃଦ୍ଧି ପାଇଁ ପଦକ୍ଷେପ ନେବା। ହେଲା, ତ ଜାଣିପାରିଲୁ ଛୁଆ, ଯଦି ଆମେ ଯାହା ବି ବୃକ୍ଷ କାଟିଲେ, ଆମ ବାଡ଼ି ବଗିଚାରେ ଯାହା ବି କାଟିଲେ, ତାର ଆମେ 2 ଗୁଣା 3 ଗୁଣା ଗଛ ଲଗେଇବା, ଯାହାଫଳରେ କ'ଣ ଜଙ୍ଗଲ ଆଉ ଅଭାବ ରହିବନି।
8:45ରେ ଛାଡ଼ିବି।
ତ ଦେଖ, ଖାଲି ପଡ଼ିଥିବା ଅନାବଶ୍ୟକ ସ୍ଥାନରେ ବହୁଳ ଭାବରେ ବୃକ୍ଷରୋପଣ କରି ସେଗୁଡ଼ିକର ବୃଦ୍ଧି ପାଇଁ ପଦକ୍ଷେପ ନେବା। ହେଲା, ଯଦି ଯେଉଁ ଜାଗାରେ ଆମର ଖାଲି ପଡ଼ିଛି, ଅନାବନା ଜାଗା ପଡ଼ିଛି, ତୁମର ଯେଉଁ ସ୍କୁଲ ବଗିଚାରେ ଯେଉଁ ଗଛ ଲଗାଉଛ କିମ୍ବା ଖାଲି ଜାଗାରେ ସବୁ ଗଛ ଲଗାଉଛ, ତୁମ ଘରରେ କ'ଣ ଯଦି ଫାଙ୍କା ଜାଗା ପଡ଼ିଛି, ସେଠି ବାଡ଼ କରାହେଉଛି, ତୁମେ ସେଠି ଅଲଗା ପ୍ରକାର ଗଛ ଲଗାଉଛ।
ଗୁରୁ ଦିବସରେ ଆସିନି କି?
ହେଲା, ଜଙ୍ଗଲ କ୍ଷୟ ହେଲେ ବାୟୁମଣ୍ଡଳର ଉଷ୍ମତା ବୃଦ୍ଧି ପାଇବ, ବର୍ଷା ହେବ ନାହିଁ ଓ ପୃଥିବୀ ମରୁଭୂମିରେ ଧୀରେ ଧୀରେ ପରିଣତ ହେଇଯିବ।
କିଏ ଆସିନି? ଦାୟିତ୍ୱ ହବ ଆସିନି, ଶିଶୁ ଦିବସର ଖାଇତେ ଦିଆହବ ଆସିନି।
ଆଚ୍ଛା ଦେଖ, ଜଳର ଅପବ୍ୟବହାର ବ୍ୟବହାର କମାଇବା ପାଇଁ ତିନୋଟି ଉପାୟ ଲେଖ।
ଜଳର ଅପବ୍ୟୟ କମାଇବା ପାଇଁ ନିମ୍ନଲିଖିତ ପଦକ୍ଷେପ ହେଉଛି, ଜଳକୁ ଆମେ ଅଯଥା ବ୍ୟବହାର କରିବା ନାହିଁ, ଜଳକୁ ନଷ୍ଟ କରିବା ନାହିଁ। ବ୍ୟବହାର ନ କରିବା ବେଳେ ପାଣି ଟ୍ୟାପକୁ ସର୍ବଦା ବନ୍ଦ ରଖିବା ଉଚିତ। ବର୍ଷା ଜଳକୁ ଗ୍ରାମର ଛୋଟ ଛୋଟ ଜଳ ଭଣ୍ଡାରରେ ସାଇତି ରଖିବା। ଦେଖ, ଜାଣିପାରିଲ, ଜଳକୁ ଅପବ୍ୟବହାର କମାଇବା ପାଇଁ ଆମେ ନିମ୍ନଲିଖିତ ପଦକ୍ଷେପ ନେବା। ଜଳକୁ ଅଧିକ ବ୍ୟବହାର କରିବା ନାହିଁ, ଜଳକୁ ନଷ୍ଟ କରିବା ନାହିଁ, ବ୍ୟବହାର ନ କରିବା ବେଳେ ପାଣି ଟ୍ୟାପକୁ ସର୍ବଦା ବନ୍ଦ କରି ରଖିବା। ଆଉ ଅଛି କ'ଣ? ବର୍ଷା ଜଳକୁ ଗ୍ରାମ ଅଞ୍ଚଳ ଛୋଟ ଛୋଟ ଜଳ ଭଣ୍ଡାର କରି ଆମେ ରଖିବା। ତାହେଲେ ଆମେ 4 ନମ୍ବର କ୍ୱେଶ୍ଚନ୍ ବି ମଧ୍ୟ ଦେଖିଥିଲେ, ମରୁଡ଼ି କି ପାଇଁ ଆମର ପଦକ୍ଷେପ ନେବା? ଜଙ୍ଗଲ କାଟିବା ନାହିଁ। ଯଦି ଜଙ୍ଗଲ କାଟିବା, ତାହେଲେ ଅଧିକ ଗଛ ଲଗାଇବା। ହେଲା, ତେଣୁ ଆବଶ୍ୟକ ବୃକ୍ଷ କାଟିଲେ ବୃକ୍ଷରୋପଣ ଅଧିକା କରିବା, ସେଗୁଡ଼ିକ ବୃଦ୍ଧି ପାଇଁ ପଦକ୍ଷେପ ନେବା। ଯେମିତି ଆମର ଓଭର ଗ୍ରାଜିଂ ହେଉଛି, ଲୋକ ଗାଈ ଗୋରୁ ଛାଡ଼ିକି କ'ଣ କରୁଛନ୍ତି? ଖୁଆଇ ଦେଉଛନ୍ତି ଗଛ ଗୁଡ଼ିକୁ। ତାକୁ ପାଇଁ ଆମେ ମନେ କରିବା, ମାନେ କ'ଣ, ଗାଁ ଲୋକକୁ ଆମେ ସଚେତନ କରାଇବା ଜଙ୍ଗଲ ପ୍ରତି। ଆଉ ଖାଲି ପଡ଼ିଥିବା ଆବଶ୍ୟକ ଯେ ଜାଗା ନାହିଁ, ସେଥିରେ ଆମେ ବଡ଼ ବଡ଼ ସବୁ ଗଛ ଲଗାଇବା। ତ 3 ନମ୍ବର କ୍ୱେଶ୍ଚନ୍ କ'ଣ ଥିଲା? ଆଉ ଟିକେ ରିମାଇଣ୍ଡ କରିଦେବା। ଜଙ୍ଗଲ କାଟିବା ଦ୍ୱାରା ବୃଷ୍ଟି ପରିମାଣ କାହିଁକି କମିଯାଉଛି? ସେ ଦେଖ, ଜଙ୍ଗଲରେ ବୃକ୍ଷଲତା ସବୁବେଳେ ପରିପୂର୍ଣ୍ଣ ଥାଏ। ହେଲା, ଏହା ଉତ୍ସର୍ଜନ କ୍ରିୟାରେ ବାୟୁମଣ୍ଡଳକୁ ଜଳବାଷ୍ପ ଛାଡ଼େ। ହେଲା, 50ଟି ପତ୍ର ଯଦି ଥାଏ, ସେ ଦିନକୁ 2 ଲିଟର ଜଳ ଛାଡ଼ିଦିଏ। ତାହେଲେ ଭାବ, ଏତେ ବଡ଼ ବଡ଼ ଆମର ଯେଉଁ ଜଙ୍ଗଲ ରହିଅଛି, ସେମାନେ ତାହେଲେ ଦିନକୁ କେତେ ଲିଟର ପାଣି ଛାଡ଼ୁଥିବେ? ହେଲା, ତେଣୁ ଏଗୁଡ଼ିକ ହେଉଛି ଜାଣିପାରିଲ, ଜଙ୍ଗଲ କାଟିବା ଦ୍ୱାରା ଉଦ୍ଭିଦ ବାୟୁମଣ୍ଡଳକୁ ଜଳବାଷ୍ପ ଛାଡ଼ିପାରେ ନାହିଁ, ତେଣୁ ବୃଷ୍ଟିପାତ ହୁଏ ନାହିଁ। ଜଳଚର ଯେତେବେଳେ ଜାଣିପାରିଲ, 50ଟି ପତ୍ର ଥିବା ଦିନକୁ ସେ 2 ଲିଟର ପାଣି ଛାଡ଼ିଥାଏ। ଆଚ୍ଛା ଦେଖ, ତେଣୁ ଆମ ଜଙ୍ଗଲ ଯେତେ ପର୍ଯ୍ୟନ୍ତ ବ୍ୟାପି ବ୍ୟାପି ଚାଲିଥିବ, ତାହେଲେ କେତେ ଜଳବାଷ୍ପ ପ୍ରତିଦିନ ସେମାନେ ଛାଡ଼ୁଛନ୍ତି। ଆଉ ଜଳବାଷ୍ପ ଯଦି କମିଯିବ, ତେବେ ଆମର ବର୍ଷା ହେବ ନାହିଁ। ତେଣୁ ଆଜି ପାଇଁ ଏତିକି ରହିଲା। ଯଦି ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓଟିକୁ ନିହାତି ଲାଇକ୍ କରିଦେବ ଏବଂ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରିଦେବ। ଆଜି ପାଇଁ ଏତିକି ରହିଲା।